ମୁଇଁ ଆଜ୍ଞା କାଣ୍ଡସର ଗାଁର ଗଛାୟତର ପୁଅ। ମୁଇଁ ଆଜ୍ଞା କାଣ୍ଡସର ଗଛାୟତ ସାରୁ ମେହେନ୍ତର ପୁଅ, ସେବକ ଘର ପୁଅ। ମୋ ଶ୍ୱଶୁର ଘର ଆଡ଼େ ଥିଲି, ନଈକୂଳ ଆଡ଼େ ଆଜ୍ଞା। ଯୋଉ ପିଡ଼ା ଆଜ୍ଞା, ମୋ ଶ୍ୱଶୁର ଘର ଶିରିଗିଡା। ନମସ୍କାର ଆଜ୍ଞା। ମୁଇଁ ଶିରିଗିଡା ଗାଁ ଯାକର ମୁଇଁ ବଡ଼ ଜଇତେ। ଆଉ ପିଲୁ ବାଜିର ମୁଁ ଏକ ମାତ୍ର ବୋଲି ତାଙ୍କର ଗୋଟିଏ ପିଲେ ମୁଇଁ ଜଇତେ, ସେ ଜାଣିପାରିବେ।
ଏଇଠି ଆପଣ କି ଆଣ୍ଠେଇ ପେଟ କେମିତି ଜୁହାର ହଉଛି ହୋ ସାହୁ ସାହେବ।
ମୋର ମା ସାନ୍ତାଣୀ ମାନଙ୍କୁ ଏଇ ଦଣ୍ଡବତ, ବସିଥିବା ମୋର ବିଚାରପତି ଜଜ ଜୁହାର ହଉଛି। ଇଏ ବୁପାଗ ବୁପା ଦିଅ ସମୀର ସାର ଇଏ ବିପା ଦେଖୁଛ କି କିଏ କାମ କରିବ ସାପୁର ଠିକ। ଆଜ୍ଞା, ବହୁତ ଦିନ ପରେ ସାର୍ ଲୋକ ଖଣ୍ଡେ।
ଯଶସ୍ୱୀ ଭବ।
ଆଜ୍ଞା।
ସମକୁ ଆଖି ଆଗରେ ରଖି ଆଗେଇ ଚାଲ।
ନିହାତି ଆଜ୍ଞା। ତେଣୁକରି ଆଜ୍ଞା ଜଜ ମତ ଜୁହାର ରହୁଛି ଏଇଟା ସରେ। ଆଜି ଆମ ଟାକୁଆ ଗାଁରେ ଦଣ୍ଡବାଦ ପ୍ରତିଯୋଗିତା। ଆମର ଯୋଉ ଅଛନ୍ତି ଅଜିତ ବାବୁ, କହିଥିଲେ ଟିକେ ଠକିଦେବୁ। ସେ ଆଉ ତାଙ୍କର କାହିଁ ଦେଖା ଦର୍ଶନ ନାହିଁ। କଳାକାର ମାନଙ୍କର ବହୁତ ଦାୟିତ୍ୱ ନେଉଛନ୍ତି। ହଉ, ଟିକେ ଡାକି ଦଉଛି ଆଉ।
ହେ ସାହୁ ସାଧନ ମାନେ, ଶୁଣ ଶୁଣ ଶୁଣ।
କି ଆଜି ଆମ ଟାକୁଆ ଗାଁରେ ମା ଗଜଲକ୍ଷ୍ମୀଙ୍କର ପୂଜା ଉପଲକ୍ଷେ ଦୁଇ ଦଳ ଦଣ୍ଡବାଦ ପ୍ରତିଯୋଗିତା ହେବା ପାଇଁ ଯାଉଛି।
ସଡୁ କିଏ କିଏ କରୁଛ?
ପ୍ରଥମ ପକେଉଛନ୍ତି କାଣ୍ଡସର।
ଆଉ କିଏ?
କାହାକୁ କରିବେ ହେଡ଼ା?
କରିବାନି।
ଶିରିଗିଡା।
ହଁ, ଗିଡି ଗିଡିଆ।
ଆଜି ଗୁଡା ଯେ ପୁରା ଭୁଲ ହେଇଯିବ ତୁମର ପୀଡା। ଶିରିଗିଡା ଶ୍ୱଶୁର ଘର ପାଟି ଚଳିବ, କିଛି ଅସୁବିଧା ନାହିଁ। ତେଣୁକରି ଆପଣମାନଙ୍କୁ ବିନୀତ ଅନୁରୋଧ କରୁଛି, କେହି ଆଜ୍ଞା ମଦ୍ୟପାନ ସେବନ କରି କିମ୍ବା ନ କରି କେହି ଅନୁଭବ କରିବନି। ଗାଁ ଆମର ବହୁତ ଭଲ, ସମାଜକୁ ଗୋଟେ ଶିକ୍ଷା ଦଉଛି ଆଜ୍ଞା। ଘରେ ଘରେ ଗୋଟିଏ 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 ଆଜ୍ଞା ଗାଈ ପାଳନ କରିବେ। ଗାଈ ପାଳନ କଲେ ଆପଣମାନଙ୍କର ଲକ୍ଷ ପାପ କ୍ଷୟ ହବ। କଣ କୁକୁର ପାଳନ କଲେ ଲକ୍ଷ ପାପ କ୍ଷୟ ହବ କି? ଖାଲି ଗାଈ ପାଳନ କରିଦେଲେ ହବନି ଆଜ୍ଞା। ଯଦି ଗାଈଟିଏ ହଜି ଯାଉଛି, ଆଜିକାଲି ଲୋକମାନେ ଖୋଜୁନାହାନ୍ତି, କେତେ ପାପ ଲାଗିବ ଜାଣୁଛ? ବହୁତ ପାପ। ସେଇ ପାପରୁ ମୁକ୍ତ ହେବା ପାଇଁ ଆଜ୍ଞା ଗୋଟିଏ ଦିନ ଯଦି ଆପଣମାନେ ଉପବାସ କରନ୍ତି, ସେଇ ପାପରୁ ମୁକ୍ତ ହେବେ। ଏବଂ ଆଜ୍ଞା ଖରା ପାଗ ହେଲେ ଘରୁ ବାହାରିଲା ବେଳେ ପାଦରେ ଜୋତା, ମୁଣ୍ଡରେ ଛତା, ପାଣି ବୋତଲ ଖଣ୍ଡେ ବ୍ୟବହାର କରିବେ। ଆଉ ବର୍ଷା ଦିନକେ ଆଜ୍ଞା ମଶାରୀ ବ୍ୟବହାର କରିବେ, ନହେଲେ ଡେଙ୍ଗୁ ଫେଙ୍ଗୁ କେତେ କଣ ହବ।
ଏଇ କଥାକୁ ମାନିକି ଏ ଉଭୟ ଦଳର ଦଣ୍ଡବାଦକୁ ଦେଖିବା ହେବ ହୋ।
ଏ ସାହୁ ସାହୁ।
ଆମର 6133 ନମ୍ବର ଗୋଟେ ସ୍କୁଟି କିଏ ରାସ୍ତା ଉପରେ ଛିଡ଼ା କରିଦେଇଛନ୍ତି, ତାକୁ ଟିକେ ହଟେଇ ଦିଅନ୍ତୁ ପ୍ଲିଜ୍। ଗୋଟେ ସ୍କୁଟି 6133 ନମ୍ବର ପୁରା ରାସ୍ତା ଉପରେ ଛିଡ଼ା କରିଦେଇଛନ୍ତି, ଗାଡ଼ି ଯାଉନାହିଁ।
ଆରେ ପୁଅ, ଦେଖ ରେ, କିଏ କଣ ହେଲା ଦେଖ, ଆସିଛି ଡାକିଛି ତାକୁ, କୁଆଡେ ସେ କରୁଛି କଣ? ଏ ମୁନା, ମୁନା, ଏ ମୁନା, ମୁନା।
ଆଜ୍ଞା ନମସ୍କାର।
ଆରେ କୁଆଡେ ସିଆଡେ ଅନଉଛୁ, ମୋ ଆଡେ ଅନା।
ମୁଁ ଭାବିଲି କଣ ହାତୀ ପୃଷ୍ଠରେ ଆପଣ
ଆରେ ପଛପଟକୁ ଅନା।
କୋଉ ପଟେ ଆଜ୍ଞା?
ପଛପଟକୁ ଅନା।
ଆଜ୍ଞା ନମସ୍କାର ଆଜ୍ଞା।
ଆରେ ଆହୁରି ଡାହାଣକୁ ବୁଲ ମ।
ଆଜ୍ଞା।
ଆହୁରି ଡାହାଣକୁ ବୁଲ।
ନମସ୍କାର।
ଆରେ ସିଧା ମାର ଦେଖେ, ଶବ୍ଦକୁ ଅନୁକରଣ କରି ମୋ ଆଡେ ଚାହାଁ। ଏ ପୁଅ, ଦେଖିପାରିଲୁ?
ଆଜ୍ଞା, ମୁଁ ଅନୁଗୁଳ ଟୋକା ଲଭ ଚକା ଆଜ୍ଞା, ଚାକର ଆଜ୍ଞା। ନମସ୍କାର ଆଜ୍ଞା।
ହଁ, ଆଗ
ଇଏ ବୁବା ବୁବା କିଏ ସମର ସାର ମଦ ଆଜ୍ଞା, ଜ୍ୱର ହଉଛି ଆଜ୍ଞା ଯେ।
ଆଗ ଗୋଇଠା ମାର, ପଛରେ ବିଷ୍ଣୁ କରୁଥା।
ଆମ ଜାତି।
ଏ ପୁଅ।
ଆଜ୍ଞା।
ତୋତେ ଡାକିଛି କଣ ପାଇଁ? ତୋତେ କଣ ପାଇଁ ଡାକିଥିଲି?
ଡାକିଥିଲା, ଆମ ଘରେ ଭାତ ଡାଲି ହଉଛି, ଖାଇଦେଲି ଯିବ।
ନାଇଁ ରେ ବାପା, ଖାଇବାକୁ ତ ଦେବିନି ସିନା, କିଛି ଝାଡୁ କଲେ ଠାକୁର ବିରାଜମାନ କରେ, ଏଇ ପାଇଁ ଡାକିଥିଲି।
ଓ ବିରାଜମାନ କରିବେ।
ତାକୁ ନ କରି ତୁ ଏଠି ଅପପ୍ରଚାର କଲୁଣି।
କି ଆମ ଗାଁର ଯୋଉ ଅଜିତ ବାବୁ ଅସ୍ତିକା।
ଶେଷରେ ଗୋଟେ ଗୀତ ଗାଇଲୁ, ନିଶା ପିଇ ସମସ୍ତେ ମତୁଆଲା ହେଇଗଲେଣି।
ଆଜ୍ଞା।
କିନ୍ତୁ ମୁଁ ଜୋର ଦେଇ କହୁଛି, କେହି ନିଶା ପିଇ ନାହାନ୍ତି ଆଉ ପିଉ ନାହାନ୍ତି ମଧ୍ୟ।
ନାଇଁ ଆଜ୍ଞା, ପିଇଲେ ପଡେ।
ତୁ ଆଜି ନିଶା ଦେ, ସବୁ ଲୋକମାନେ ବାପ ପୁଅ ଶାଶୁ ବୋହୂ ଯେମିତି ବସିକି ଏକାଠି ପିଇବେ।
ଆଜ୍ଞା, କୋଉ ନିଶା ଦେବି? ପୁରାଣ ନିଶା ଦେବି?
ଯୋଉ ନିଶା ସମସ୍ତେ ବସିକି ଏକାଠି ପିଇ ପାରିବେ, ସେଇ ନିଶା ମତେ ଦେ।
ଓହୋ ହୋ, ତାହେଲେ ଏଇଭଳିଆ ମଦ ଦେବା ପାଇଁ ପଡିବ ଯୋଉ ଲୋକମାନେ ଏମିତି ସମସ୍ତେ ଘରେ ଘରେ ପିଇବେ।
ହଁ।
ଏଇଭଳିଆ ମଦ। କିନ୍ତୁ ଏଇ ମଦ ଦେବିନି। କାହିଁକି ଆଜ୍ଞା? କୋଉ ମଦ ଦେବି? ଆଗେ ଗୋଟେ ଦେବି ଟିକେ ଛୋଟ ଛୋଟ। ଶୁଣନ୍ତୁ ବିଜ୍ଞାନୀ ଜନ, ଶୁଣନ୍ତୁ ବିଜ୍ଞାନୀ। ମଦର କଥାକୁ ପଣିଆ ଠାର କହିବି ଜାଣ, କହିବି ଜାଣ। ଘରେ ଘରେ ପାନ କରିବେ ଜାଣ, କହୁଛି ଶୁଣ। ଆଜ୍ଞା ବ୍ୟାସଦେବ ଶୁଣ୍ଠି ହୋଇ, ହେ ବ୍ୟାସଦେବ ଶୁଣ୍ଠି ହୋଇ। ବ୍ୟାସଦେବ ଶୁଣ୍ଠି ହୋଇ, ହେ ବ୍ୟାସଦେବ ଶୁଣ୍ଠି। ଭାଗବତ ଗ୍ରନ୍ଥ ଏକ କରଇ, ରସ ବାହାରଇ, ରସ ବାହାରଇ। ଘରେ ଘରେ ଲୋକ ପାନ କରଇ, ରସ ବାହାରଇ।
ଏ ପୁଅ।
ଆଜ୍ଞା।
ବ୍ୟାସକୃତ ସଂସ୍କୃତ ଶ୍ରୀମଦ ଭଗବତ ଗୀତା।
ଭଗବତ ଗୀତାରୁ ଆଜ୍ଞା ଯେତେବେଳେ ବ୍ୟାସଦେବ ଆଜ୍ଞା
ବୁଝିଲି ବାପା, ଶ୍ରୀମଦ ଭଗବତ ଗୀତାକୁ ଆମେ ଯଦି ପାଠ କରିବା, ସେଇ ନିଶା ଯଦି ପିଇବା, ଘରେ ଘରେ ସମସ୍ତେ ପିଇଲେ ଭଲ।
ଭଲ ଆଜ୍ଞା।
କିନ୍ତୁ ସେ ନିଶାର ଦାମ ଅଧିକ।
ଆଜ୍ଞା।
କାହିଁକିନା ସେ ହଉଛି ସଂସ୍କୃତ ଭାଷାରେ ତିଆରି।
ଆଜ୍ଞା।
ସଂସ୍କୃତ ଭାଷା ପଢିଥିବା ଲୋକ ହିଁ କେବଳ ଗୀତା ପଢିପାରିବେ।
ପଢିପାରିବ ଆଜ୍ଞା।
ଆମେ ଦେଖିଲୁ, ଆମେ କେତେ ଲୋକ ସଂସ୍କୃତ ପଢିଛୁ?
ନାଇଁ ଆଜ୍ଞା, କୋଉଠି?
ତେଣୁ ସେ ନିଶା ଆମେ ପିଇ ପାରିବୁ ନାହିଁ। ସେ ହଉଛି ଫରେନ ଭାଷା, ଫରେନ ଲିକର, ତାର ଦାମ ଅଧିକା।
ଆଜ୍ଞା।
ଆମେ ସମସ୍ତେ ଓଡ଼ିଆ ଲୋକ, ଓଡ଼ିଆ ଭାରି ବଢିଆ, ଓଡ଼ିଆ ମଦ ଦେ।
ଆଜ୍ଞା, ନିହାତି ଦେବା ନା ଆଉ ବଜେଲୁ। ଆଜ୍ଞା, ହରି ନାମ ତୁଣ୍ଡେ ଗାଇ, ହରି ନାମ ତୁଣ୍ଡେ ଗାଇ। ଭାଗବତ ଘରେ ଘରେ ପଢ଼ଇ ପାନ କରିଲେ, ପାନ କରିଲେ। ମଙ୍ଗଳ ହୋଇଥାଏ ଭଲେ ପାନ କରିଲେ।
ହ୍ୟାଲୋ, ଅଯଥା ବାଜା ବଜେଇବନି, ଯେତେ ଦରକାର ବଜେଇବା। ଲୋକମାନେ ମ୍ୟୁଜିକ ଶୁଣିବା ପାଇଁ ଆସିନାହାନ୍ତି, କନସର୍ଟ ଶୁଣିବା ପାଇଁ ଆସିନାହାନ୍ତି, କିଛି କନସେପ୍ଟ ନେବେ।
ସାର୍।
ଏ ପୁଅ।
ଆଜ୍ଞା।
ବଢିଆ କଥା, ଶେଷରେ ବଢିଆ ମଦ ଟିଏ ଦେଲ, ଓଡ଼ିଆ ମଦ, ଜଗନ୍ନାଥ ଦାସ କୃତ ଓଡ଼ିଆ ଭାଗବତ।
ଭାଗବତ ଘରେ ଘରେ ଆଜ୍ଞା ଯଦି ଆପଣମାନେ ବ୍ୟବହାର କରିକି
ଏଇନା କହୁଥିଲୁ ସମସ୍ତେ ନିଶାରେ ବୁଡ଼ିଗଲେଣି, କେତେ ଜଣ ଲୋକ ଭାଗବତ ପଢୁଛନ୍ତି? ଭଗବାନ କରନ୍ତୁ ସମସ୍ତଙ୍କର ସଦବୁଦ୍ଧି ହଉ, କାଲିଠୁ ସମସ୍ତେ ଭାଗବତ ପଢିବା ଆରମ୍ଭ କରନ୍ତୁ। ଗୌର ଏକବାର ହରି। ଏ ପୁଅ।
ଆଜ୍ଞା।
ଝାଡୁ କରିବା ପାଇଁ ଡାକିଲି, ଝାଡୁ ତ କରିପାରିଲୁ ନାହିଁ।
ନାଇଁ ଆଜ୍ଞା।
ସ୍ୱାମୀ ସ୍ତ୍ରୀ ମିଶି ଝାଡୁ କରିବ, ଡାକେ ତୋ ସ୍ତ୍ରୀକୁ।
କୋଉଟାକୁ ଡାକିବି? ଡାଲମାକୁ ଡାକିବି କି ଲବକୁ ଡାକିବି?
ତୋର ତ ଯୋଡ଼ା ଭାରି ଯା, ଦିଟା କେବଳ ଡାକିଦେ।
ଦିଟା ଯାକ ଡାକିଦେବି?
ହଁ।
ହଉ।
ଶିରିଗିଡା ମେହେନ୍ତ୍ରାଣୀ, ମଞ୍ଚ ପାଖକୁ ପଳେଇ ଆସ।
କିଲା ବୁର୍ଜଣ ବାଇପ ଗିଲ ବର୍ଷାଲୋ କିଲା କିଲା ମୁଇଁ ହଜି ଅନୁଗୁଳ ଟୋକା ଏ ଲଭ ଚକାରେ ଲଭ ଚକାରେ ଲଭ ଚକାରେ ଜାଗୁଆର ବାବା ଘମଣ୍ଡ ଦେଖୁଛୁ, ଘମଣ୍ଡ ଦେଖୁଛୁ, ଘମଣ୍ଡ ଦେଖୁଛୁ। ଆଲୋ, କୋଟି କୋଟା କିନି ଲକ୍ଷ 30 ଲୋ, 4 ଲକ୍ଷ ଟଙ୍କାର ମୁଦି ପିନ୍ଧିଛି ଜାଣିଛୁ? ଏଇଟା ମୋର ଲକ୍ଷେ, ଏଇଟା 1.5 ଲକ୍ଷ, ଏଇଟା 50,000। ଏଟା ଯୌତୁକରେ ପାଇକିନା କହିବିନି। କିଲୋ ମାଇକିନା ଗାଈ କହିଲେ ଘୁଙ୍ଗୁଡ଼ି ମାରୁଛି। ଅଜିତ ବାବୁକୁ ମନା କରୁଛି, ମଟନ ଦେଇକିରି ଫଟନ କରିଦେଇ। ହଉ, ଦେଖିବା ତମର ତ ହେଇଛି କଣ କହୁଛି ଟିକେ ହଉ।
ହ୍ୟାଲୋ, ଏ କାଲିମା, ଶୀଘ୍ର କବାଟ ଖୋଲ। ତୋତେ କଣ ଡାକ ଶୁଭୁନି?
ଶୁଭୁଛି, ଶୁଭୁଛି। ତୁମେ 4 ଦିନ ହେଲା କୁଆଡେ ଯାଇଥିଲ? ଆଗ କୁହ, ତାପରେ ଘରେ ପଶିବ।
ତୁ କିଏ? ମୋ ନାଁ ଅଷ୍ଟକିଳା, ମୋ ବାପା ନାଁ ଭବକିଳା, ଗାଁ ନାଁ ପର୍ବତକିଳା, ପୋଷ୍ଟ ଷଷ୍ଠକିଳା, ଥାନା ସର୍ପକିଳା। ନମସ୍କାର। ମୁଁ ସବୁ କହିଦେଲି, ଆପଣ କୁହନ୍ତୁ।
ମୋ ପାଖରେ ତୋର କାମ କଣ?
ଆପଣ କିଏ?
ମୋ ପୋଷାକରୁ ଜାଣିପାରୁନୁ ମୁଁ ଜଣେ? ମୋ ଛାତି ବଢି ଯାଉଛି।
ମୋ ଛାତିଟା କଣ ହେଇଯାଉଛି? ଏ ଆସ ମୋର କୃଷ୍ଣ ଚୂଡ଼ା ଲୋ, ଆସ ମୋର କୃଷ୍ଣ। ଆସ ମୋର କୃଷ୍ଣ ଚୂଡ଼ା ଲୋ, ଆସ ମୋର କୃଷ୍ଣ ଚୂଡ଼ା।
ଆଲେ ନାନୀ, ଭଦ୍ର ସମାଜ ଗାଁଲ ଅସଭ୍ୟ ହବନି।
କହଲ। ସତଲ। ଏଇ କଥା।
ମା ମାଉସୀ ମାନଙ୍କୁ ଆଉ ଭାଇ ଭାଉଜ ମାନଙ୍କୁ ଦେଖିଲେ ମୋର ଗୋଟେ କଥା ମନେ ପଡୁଛି ନା।
କୋଉ କଥା କିଲୋ?
କହନି କହନି ଲୋ, ଆଜିକାଲି ଯୋଉ ଭାଇ ଭାଉଜ ମାନେ ନା ମା ବାପାକୁ ବୃଦ୍ଧ ଅବସ୍ଥାରେ ନେଇକିରି ବୃଦ୍ଧାଶ୍ରମରେ ଛାଡି ଦଉଛନ୍ତି ଲୋ।
ସତ କହୁଛୁ କିଲୋ?
ଏ ମୋର ଭାଇ ଭାଉଜ ମାନେ, ଏ ମୋର ମା ମାଉସୀ ମାନେ, ଶାଶୁ ଶ୍ୱଶୁରଙ୍କ ସେବାରେ କେବେ ଅବହେଳା କରିବନି। ଶାଶୁ ଶ୍ୱଶୁର ଅଛନ୍ତି ଆମ ଚଳନ୍ତା ଦେବାଦେବୀ। ଆମ ଶାଶୁ ଶ୍ୱଶୁରକୁ ଆମେ ଯେମିତି ସେବା କରିଥିବା, ଠିକ ଆମ ପୁଅ ବୋହୂ ମାନେ ଆମକୁ ସେମିତି ସେବା କରିବେ। ଆଉ ଘର ଚାରିପାଖ ସବୁବେଳେ ପରିଷ୍କାର ରଖିବେ। ଦେଖୁଛ କେତେ ଅପରିଷ୍କାର ହେଲେ କେତେ ମଶା ମାଛି ହଉଛନ୍ତି। ସବୁବେଳେ ମଶୁରୀ ଟଙ୍ଗେଇକିରି ଶୋଇବେ। ଛୋଟ ମୁହଁରେ ବଡ କଥା କହିଦେଲି ବୋଲି ରାଗ କରିବନି। ଏଇ ଦେଖ।
ଆଲେ ଝିଅ, ରାତି ଅଧରେ କାନ୍ଦ ଦୁଆରେ କି ଜଣେ ଯାଉଥିଲା ଲୋ?
ଆଲେ ନାନୀ, ଦେଖ ଛାତି ଗଲେ ଧକ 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 ହେଇଯାଉଥିଲା ଲୋ।
ହଲୋ। ତାକ ଡାକ ଶୁଣି ମୋ ଛାତି ବି ଖାଲି ଧକ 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 ହେଇଯାଉଛି।
ଚାଲ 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 ଦେଖି।
ଦେଖ ପଚାରିବ। ବାହାରିଲୁ ଚଣ୍ଡାଳୁଣି।
ହ୍ୟାଲୋ।
ବାହାରିଲୁ ଚଣ୍ଡାଳୁଣି ବହୁ ମୁଣ୍ଡିଆ ହେଉ, ବାହାରିଲୁ ଚଣ୍ଡାଳୁଣି ବହୁ।
ଏ ମେହେନ୍ତର ଘର ଝିଅ।
ଏଇ ଭେଗ ସାଉରେ ନଈ ପଡ଼ିକିରି ଜୁହାରେ ହଉଛି।
ଆଉ ସୁମତି ଭାବରେ ମା, ଆରେ ସମସ୍ତେ ଖାଇ ପିଇକି ଘରେ ଶୋଇଥିଲ, ତମେ କଣ ପାଇଁ ଦି ଜଣଙ୍କ ଘରୁ ବାହାରି ପଳେଇ ଆସିଲ?
ମଉସା ଗୋ।
ହଁ।
ରାତି ଅଧେ ଦାଣ୍ଡ ଦୁଆରେ କିଏ ଜଣେ ମୋ କବାଟଟା କହି ଖାଲି ଖଟ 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 କଲା।
ଆରେ ଆଜିକାଲି ଯୋଉ ମହିଳା କମିଶନ ଯୁଗ ହେଲାଣି, ପର ଘରେ ଯାଇକି ଆଉ କୋଉ ପୁରୁଷ ହାତ ମାରିବ? ତମ ସ୍ୱାମୀ ତମ ଘରକୁ ଫେରିଛି, ତାକୁ ଅଟକି ଦେଇଥିଲି, ଆବଶ୍ୟକ ପଡ଼ିଲେ ତମକୁ ସେ ଡାକୁଛି। କିନ୍ତୁ ତମ ସ୍ୱାମୀ ବିଦେଶରୁ ଫେରିଛି, ତମକୁ ଡାକୁଛି। ଯଦି ସନ୍ଦେହ ଆସୁଛି, ସିଧା ସର୍ଜିକାଲ ଷ୍ଟ୍ରାଇକ୍ କରିବ, ପରିଚୟ ପଚାରିବନି। ଅଯଥା କଥା କହିଲେ ଅଯଥା ଅଶ୍ଳୀଳ ଭାଷା ପଳେଇ ଆସିବ। ତେଣୁ ଆମେ ଶିଳ ବାଟରେ ଯିବା, ସିଧା ସର୍ଜିକାଲ ଷ୍ଟ୍ରାଇକ୍, ସିଧା ପୌରାଣିକ ପ୍ରଶ୍ନ ବାଟ।
ଆଉ କବି ଅଟେ କାଳିଦାସରେ।
କବି ଅଟେ କାଳିଦାସ। ସେ ଚଣ୍ଡାଳ ହେଇକିନା ନାରୀ ବେଶ ହେଇକିରି ଚଣ୍ଡାଳ ହେଇକି କୋଉ ରାଜ୍ୟରେ ଝାଡୁ ଦେଇଥିଲେ?
ଶୁଣନ୍ତୁ ବିଜ୍ଞ ପଣ୍ଡିତ, ଶୁଣନ୍ତୁ ବିଜ୍ଞ ପଣ୍ଡିତ। ଶୁଣନ୍ତୁ ବିଜ୍ଞ ପଣ୍ଡିତ, ଶୁଣନ୍ତୁ ସଭାପତି। ଯାହା ନାତି ମତେ ପ୍ରଶ୍ନ କଲା ତ ପୁରାଣ ମତ, ପୁରାଣ ମତ। ଠିକ ଠିକରେ ହେବ ବର୍ଣ୍ଣିତ ପୁରାଣ। ଆଜ ନିଜେ କାଳିଦାସ ଜାଣ ହେ ନାରୀ ବେଶକୁ ଧାରଣ। କବି କାଳିଦାସ ଜାଣ ହେ ନାରୀ ବେଶକୁ ଧାରିଣେ। ପୂର୍ବ ଦେଶକୁ ସେ କଲେ ଗମନ, ନାରୀ ହୋଇଣ, ନାରୀ ହୋଇଣ। ନାରୀ ହୋଇଣ ଝାଡ଼ୁ ଦେଇଣ, ନାରୀ ହୋଇଣ। ଆଜ୍ଞା, ଉଡ୍ର ଦେଶ କିମ୍ବା ଆଜ୍ଞା ଯୋଉଟା କତିକି ଶିବ ରାଜ୍ୟରେ କହିକି ସେ ଝାଡ଼ୁ ଦେଉଥିଲେ ନାରୀ ବେଶ ହେଇକି।
ହଉ, କାଳିଦାସ ହଉଛନ୍ତି ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କର ନବରତ୍ନ ପଣ୍ଡିତ ଭିତରୁ ଜଣେ। ଦ୍ୱିତୀୟ ଚନ୍ଦ୍ରଗୁପ୍ତ, ଇତିହାସର କଥା ଇଏ। ତେଣୁ ଗୁପ୍ତ ରାଜ୍ୟ ଅନୁସାରେ ସେ ରାଜ୍ୟର ନାଁକୁ ଭଲ ଟିକେ ଲକ୍ଷ୍ୟ କରିବ ଝିଅ। ଆଉ ଗୋଟେ ପଚାରେ।
ଆଉ ଦୁର୍ଗାଙ୍କର ଏକ କନ୍ୟାରେ, ଦୁର୍ଗାଙ୍କର ରୂପ ଦେଖି ହରିଲେ ବେଦ ବ୍ରହ୍ମା, ଦୁର୍ଗା ସାପରେ, ଦୁର୍ଗା ସାପରେ। ବ୍ରହ୍ମା ଚଣ୍ଡାଳ ଦେହେ ମର୍ତ୍ତ୍ୟରେ ଦୁର୍ଗା ସାପରେ। କେଉଁ ଚଣ୍ଡାଳ ନନ୍ଦନରେ, କେଉଁ ଚଣ୍ଡାଳ ନନ୍ଦନ। ଖାଇଥିଲେ ପରା ଚତୁରାନନ, କନ୍ୟାର ନାମ ଚଣ୍ଡାଳ ନାମ। ଏକ ପଚାରେ ଦୁଃଖୀ ରଞ୍ଜନ, ଶାସ୍ତ୍ର ପ୍ରମାଣ।
କଣ ମା କହିଲୁ, କଥାରେ କହ।
ଆଜ୍ଞା, ଦୁର୍ଗାଙ୍କର ଏକ କନ୍ୟା, ତାଙ୍କ ରୂପ ଦେଖି ବେଦ ବ୍ରହ୍ମା ତାକୁ ହରଣ କରିଥିଲେ।
ଦୁର୍ଗା ତାକୁ ଅଭିଶାପ ଦେଇଥିଲେ, ତମେ ମର୍ତ୍ତ୍ୟରେ ଚଣ୍ଡାଳ ରୂପରେ ଜନ୍ମ ହେବ। ସେଇ ଯୋଉ ଚଣ୍ଡାଳ ରୂପରେ ଜନ୍ମ ହେଲେ, ସେଇ ଚଣ୍ଡାଳଟି କିଏ ଆଉ ଯୋଉ କନ୍ୟାଟି କିଏ ଯାହାକୁ ସେ ହରଣ କରିଥିଲେ?
ହେ ଶୁଣନ୍ତୁ ପଣ୍ଡିତ ଜନ, ହେ ଶୁଣନ୍ତୁ ପଣ୍ଡିତ ଜନ, ଶୁଣନ୍ତୁ ପଣ୍ଡିତ ଜନ, ହେ ଶୁଣନ୍ତୁ ପଣ୍ଡିତ ଜନ। ଦୁର୍ଗାଙ୍କର ଏକ ନାରୀ ରତନ ଅଭିଶାପେଣ, ଅଭିଶାପେଣ। ବ୍ରହ୍ମା ଶାପେ ପାଇଥିଲେ ଜନ୍ମ ଶୁଣ। ଆଜ୍ଞା କୁମୁଦି ନାମେ ଚଣ୍ଡାଳୀ, ହେ କୁମୁଦି ନାମେ ଚଣ୍ଡାଳୀ। କୁମୁଦ ଚଣ୍ଡାଳ ନାମ ଦେବରୀ ବିବାହ ହଇଲେ, ବିବାହ ହଇଲେ। ବ୍ରହ୍ମା ଶାପ ଦେଇଥିଲେ ଭଲେ ବିବାହ। ଚାଣ୍ଡାଳୀ ନା ଆଜ୍ଞା କିଏ କହୁଛେ କୁମୁଦି କିମ୍ବା ଆଜ୍ଞା ପଦ୍ମାବତୀ ବି ସେ କୁହନ୍ତି। କୁମୁଦ ଆଜ୍ଞା ଚଣ୍ଡାଳୀ ହଉଛି କୁମୁଦ।
ଆଚ୍ଛା, ଠିକ, କିଛି ଜାଣିଛ, କିଛି ଜାଣିଛ, କିଛି ଆହୁରି ଜାଣିବାକୁ ମତେ ବହୁତ ବାକି ଅଛି। ମଞ୍ଚରେ ମେହେନ୍ତର ମେହେନ୍ତ୍ରାଣୀ କଳି ଦିଆଯାଏ, ମେହେନ୍ତର ମେହେନ୍ତର ମଧ୍ୟ କଳି ଦିଆଯାଏ, କିନ୍ତୁ ଆଜି ଏ ମଞ୍ଚରେ ଏ ଅଧମ ନୂଆ ପ୍ରକାର କଳି ଦବ। ଏଇଠି ବିଶ୍ରାମ ନିଅ, ବାଜା ଦିଅ, ଆସିବେ ଆମର